ଡଙ୍ଗା ଭସେଇତେ ଯିବା, ଡଙ୍ଗା ଭସେଇତେ ଯିବା, ଡଙ୍ଗା ଭସେଇତେ ଯିବା। ଏଠି ଡଙ୍ଗା ରେଡି ହେଇଗଲା। ଗଳି ପଡ଼ିବ ଯଦି କିଛି ଅସୁବିଧା ନାହିଁ।
ଟିକେ ପାଣି ଖାଇଦିଅ।
Hello guys, welcome back to my YouTube channel. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ହେଉଛି, ଆପଣମାନେ ତ ଇଣ୍ଟ୍ରୋରେ ଦେଖିପାରିଥିବେ କ'ଣ ପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ କ'ଣ ପାଇଁ ଆଜିର ବ୍ଲଗ୍ ଅଛି। ତ ଆଜିର ବ୍ଲଗ୍ ବହୁତ ମଜାଦାର ହେବା ପାଇଁ ଯାଉଛି, କାହିଁକି ନା ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ଦିନ। ଏହି କାର୍ତ୍ତିକ ମାସର 5 ଦିନ ହେଉଛି ପଞ୍ଚୁକ ପଳାଯାଏ। ତ ସେଥିପାଇଁ ଆଜି ହେଉଛି ଲାଷ୍ଟ ଦିନ ପଞ୍ଚୁକର। ଆଜି ଆମେ ଯିବା ଡଙ୍ଗା ଭସେଇବା ପାଇଁ। ଆଉ ପୁରା ଭିଡ଼ିଓଟା ପୁରା ଫୁଲ୍ ମଜାଦାର ହେବା ପାଇଁ ଯାଉଛି, ପୁରା ଫୁଲ୍ ଫନି ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯା ଦେଖନ୍ତୁ ଆଉ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଦେଖିପାରୁଥିବେ, ସକାଳ ସକାଳ କ୍ରିସା ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଛି ଆଉ ବର୍ତ୍ତମାନ ସାଇକେଲ ଚଲାଉଛି ସିଏ। କ୍ରିସା, କେଉଁଠିକି ଯିବ ଏବେ? କେଉଁଠିକି ଯିବ ବୁଲିବା ପାଇଁ? ହାଁ ବାବା। ତ କ୍ରିସା ବି ପୁରା ରେଡ଼ି, ସେପଟେ ଦିଦି ରେଡ଼ି ହେଉଛି କ୍ରିଷ୍ଣାକୁ ନେଇକି। ତ ଏବେ ଯିବା ଆମେ ଡଙ୍ଗା ଭସେଇବା ପାଇଁ। ତ ଚାଲ। ତ ବର୍ତ୍ତମାନ ଏଠି କ୍ରିଷ୍ଣା ବି ପୁରା ରେଡ଼ି ହେଇଛି, ଦେଖିପାରୁଥିବେ, ଖାଲି ପ୍ୟାଣ୍ଟଟା ପିନ୍ଧିବା ପାଇଁ ବାକି ଅଛି। ଦିଦି ବି ଏଠି ରେଡ଼ି। ଦିଦି, ଗୁଡ୍ ମର୍ଣ୍ଣିଂ। ତ ଏଠି ସକାଳ ସକାଳ ଦିଦି ଠାକୁର ବି ପୂଜା କରିସାରିଛି, ଦେଖିପାରୁଥିବେ ପୁରା। ମା ଲକ୍ଷ୍ମୀ, ରାଧାକୃଷ୍ଣ। ତ ପୁରା ଫୁଲ ଏନ୍ଜୟ ହବ ଆଜିର ଭିଡ଼ିଓ। ତ ଚାଲ, ଡଙ୍ଗା ଭସେଇତେ ଯିବା, ଡଙ୍ଗା ଭସେଇତେ ଯିବା, ଡଙ୍ଗା ଭସେଇତେ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଅନି ଦିଦି ଘରେ। ତ ଏଠି ବି ତାଙ୍କର ଠାକୁର ପୂଜା ହେଇଛି, ଭୋଗ ଫୋଗ ଲାଗିଛି। ଅନଦି, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ। ତ ଆମ ଡଙ୍ଗା ଦେଖିପାରୁଥିବେ, ଏପଟେ ତ ସେମିତି କିଛି ନାହିଁ, ସେଥିପାଇଁ ନିଜେ ନିଜେ ବନେଇଛେ ଏସବୁ ଡଙ୍ଗା। ଗୋଟେ ଉଠାଅ ହାତର, ମୁଁ ଛୁଆକୁ ଧରିଛି ନା। ତ ଭାଇ, ଡଙ୍ଗା ଦେଖିପାରୁଥିବେ, ପୁରା ପୁରା ଟେକ୍ନୋଲୋଜିଆ। ତ ଆମ ଡଙ୍ଗା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ଏଟା ହଉଛି ଆମେ ନିଜେ ହାତରେ ବନେଇଛୁ। ଏଟା ମୁଁ ବନେଇ ନାହିଁ, ମୋ ଦିଦି ଏକା ବନେଇଛନ୍ତି। କ୍ରିଶୁ, କ୍ରିଶୁ, ଗାଧେଇଛୁ ତୁ ନା? ଅଗାଧୁଆ।
No,
ତ ବର୍ତ୍ତମାନ ତ ଗୁଜୁରାଟରେ ବର୍ଷା ହେଉଛି, ସେଥିପାଇଁ ଗଛପତ୍ର କେମିତି ଦେଖିପାରୁଥିବେ, ପୁରା ପୁରା ହାରାଭରା ହେଇକି ଅଛି ପୁରା। ଆଉ ଆମର ଅମୃତଭଣ୍ଡା ହେଇଛି ପୁରା। ଗଛ ଦେଖିପାରୁଥିବେ, ସବୁ ପୁରା ସବୁଜରେ ପୁରା ଭରପୂର୍ଣ୍ଣ ହେଇକି ଅଛି ପୁରା। ତ ବର୍ତ୍ତମାନ ସବୁ ରେଡି ଚାଲିଛି। ତାପରେ ରେଡି ହେଲା ପରେ ଆମେ ଯିବୁ ଡଙ୍ଗା ଭସେଇତେ। ଏବେ ଆମେ ବାହାରିଲୁ, ସମସ୍ତେ ଯାଉଛୁ ଡଙ୍ଗା ଭସେଇତେ। Bye bye. ତ ବର୍ତ୍ତମାନ ଆମେ ଯାଉଛୁ। ଦିଦି, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଡଙ୍ଗା ଭସିବା ଜାଗାରେ। ଏବେ ଡଙ୍ଗା ଭସିବା, ତ ପୁରା ଫୁଲ ଏନ୍ଜୟ ହବ। ଏବେ ଡଙ୍ଗା ଭସିବା। ବର୍ତ୍ତମାନ ଡଙ୍ଗା ଫଙ୍ଗା ପୁରା ରେଡି କରିବା ବର୍ତ୍ତମାନ। ସେଥିପାଇଁ ସମସ୍ତେ ଆସିଲେ, ଆହୁରି ଜଣେ ଗୋଟେ ସଦସ୍ୟ ଆସିନାହିଁ, ସିଏ ଆସିବ ବର୍ତ୍ତମାନ। ତ ଏଠି ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଡଙ୍ଗା ଭସିବାରେ ମାନେ ସବୁ ଡଙ୍ଗା ରେଡି କରୁଛନ୍ତି ବର୍ତ୍ତମାନ। ତ ପୁରା ପ୍ଲେସ୍ ଦେଖିପାରୁଥିବେ, ଯେହେତୁ ଏଠି ସେରକମ କିଛି ନାହିଁ। ରାଜ ଏଠି, କ୍ରିସା ଏଠି ଦେଖ। ତ ବର୍ତ୍ତମାନ ଆଉ ଜଣେ ସଦସ୍ୟ ଆସିଲା ପରେ ଆମେ ଡଙ୍ଗା ଭସିବା। ତ ଚାଲ, ଏବେ ଜଣେ ସଦସ୍ୟ ଆସିଲା ପରେ ଡଙ୍ଗା ଫଙ୍ଗା ତିଆରି କରିକି ତ ଆସିଗଲେଣି ବର୍ତ୍ତମାନ, ଦୀପୁ ଭଞ୍ଜା ବି ଆସିଗଲେଣି।
ଆଉ ଜଣେ ସଦସ୍ୟ ଆସିଗଲେଣି ନାଇଁ?
ତ ବର୍ତ୍ତମାନ ଡଙ୍ଗା ପୁରା ତିଆରି ଚାଲିଛି, ପାନ ତାପରେ ଇଏ ସବୁ କିଛି ଚାଲିଛି ବର୍ତ୍ତମାନ ଡଙ୍ଗା ତିଆରି। ଆଉ ଟିକେ ଜୋର ସେ ଗାଅ। ବେ ଫଟେଇବ ତ ଟିକେ କହିକି ଫଟେଇବ ନା।
ଆଉ ନାହିଁ, ସରିଗଲାଣି।
ତ ଆମର ଏଠି ବମ୍ ବି ଫାଟୁଛି। ବାହାର ଫଟୋ ଆବାଜ ହେବା ଦରକାର।
ତ ଦେଖିପାରୁଥିବେ, କୁକୁର ଗୁଡ଼ା ଦୌଡ଼ି ପଳେଇଲେ। ସେ ପାଣିଟାକୁ ଯେ ପକେଇଦେଲ, ପାଣିଟା କି ଗନ୍ଧ, ଇସ୍ ଭଗବାନ, ପୁରା କଚରା ପାଣି ଏଟା। ପଟ କଟିଆ ବାତି ବେ ଲାଗି ନାହିଁ ଏଇ। ହଁ, ଲାଗିଛି। ଏ ଫାଟିବ ନା ଫାଟିବ ବାহ।
100 ଟଙ୍କା, 100 ଟଙ୍କା। ଆଉ ନାହିଁ, ଆଉ ଗୋଟେ ଅଛି।
ତ ଏଠି ବର୍ତ୍ତମାନ ରେଡି ଚାଲିଛି।
ଦୀପୁ, ତୁମ ହାତରେ ଅଛି କି?
हम तो भिखारी है।
ନଗର ଟୁକା ଗୋଟେ କିଏ ସେନା ଯାଇ ଖାଲି ବ୍ରଜକିଶୋର ପାଳେ ଯାଏ, ଆଉ କେହି ଯାଇନି।
ଭୁଟ ଭୁଟର ଯାଆନ୍ତି।
କିସ ଆଜି କିସ ହେଇଯିବେ ସେମାନେ?
ହାଡ଼ ପୁଅ।
ଏଠି ଡଙ୍ଗା ରେଡି ହେଇଗଲା। ଏମାନେ ସବୁ ରେଡି ହେଇଗଲେ ପୁରା ଭସେଇବା ପାଇଁ। ଆମର ବି ରେଡି ହେଇଗଲେ ପୁରା ଭସେଇବା ପାଇଁ। ଏବେ ଭସା ହେବ ଆମ ଡଙ୍ଗା। ଏମାନେ ପୁରା ରେଡି ହେଇଗଲାଣି। ଏ ଗୀତ ଗାଅ। ଯା ଯା ରେ ଭାସି ଭାସି ଯା, ଯା ଯା ରେ ଡଙ୍ଗା ଭାସି ଯା, କାଗଜ ଡଙ୍ଗା ଭାସି ଯା।
ପବନ ଜାଡୁକୁ ହବ ସିଆଡକୁ।
ସେଠି କର।
ଯାଉ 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 ଯାଉ।
ବେ ରାଜ, କିସ କରୁଛୁ ସେଠିକି?
ଉଠାମି, ଉଠିଲାମି।
ନା, ଯାଉ ଯାଉ, ସେ ଯାଉ, ସେ ଚାଲିଯିବ। ସେ ହାବା ନେଇକି ପଳେଇଯିବ।
ଦେ ମତେ, ତୁ କରିପାରିବୁନି। ତ ବର୍ତ୍ତମାନ ଏଠି ଡଙ୍ଗା ଭସା ଚାଲିଛି। ହଁ, ଅନ୍ଦି ଅନ୍ଦି ଅନ୍ଦି। ଫାଙ୍କି ଯିବ, ପକେଇଦେଲା କିଏ? ହଁ, ସେପଟକୁ ଏଇ ଯେ ସୁଅ ଚାଲିଛି ନା, ତା ସେପଟକୁ ବସିବ ତାହେଲେ ସିଧା ପଳେଇବ। ଦେଖ, ଧୀରେ କିଅ, ଗଳି ପଡ଼ିବ ଯଦି କିଛି ଅସୁବିଧା ନାହିଁ।
ଟିକେ ପାଣି ଖାଇଦିଅ। ନୌକା ସାଙ୍ଗରେ। ମୁଁ କିଛି ପକେଇନି ଶାଲା। ମୁଁ ପକେଇନି।
ଦେଖ, ମୁଁ କହିନି ନା, ମୋ ବୁଦ୍ଧିର ଭସେଇବା ମାନେ ସବୁ ଆରାମ ନା, କିଛି ବୁଡ଼ିବନି, କିଛି ବୁଡ଼ିବନି, ପଳେଇଯିବ ଆରାମସେ।
ମୋ ଛୁଆ ଉଠି ଆଣିକି ମତେ ଆଗରେ ଦେଲାନି।
ହଁ।
ଏଇ ପଟକୁ ଛାଡ଼ ତ, ଏଇ ପଟକୁ, ଏଇ ପଟକୁ।
ନା, ଏପଟକୁ ନୁହେଁ, ସେପଟକୁ ଛାଡ଼।
ଆର ପଟ ସେଠିକି ଛାଡ଼ ତ ଚାଲିଯିବ। ଏଇ ଯେ ଇଏ ଅଛି ପାଣି, ଇଏ ପଳାବ।
ପଞ୍ଚୁକ ଏ 5 ଦିନ।
ସବୁଠାରୁ ଆଗରୁ ଅନିଆଣ୍ଟିର।
ଦେଖିଲ, ମୁଁ କହିନି ନା କେଇଠି ଭସାଣି ହୁଏ? ଆରେ ମୁଁ ଭସେଇ ଭସେଇ ଏତେ ବଡ଼ ହେଇଛି।
ସୁର ବସାଅ, ସୁଅର ବସାଅ, ସୁଅର।
ବେ ଗଳି ପଡ଼ିବୁ ଏଇ। ଆମ ଡଙ୍ଗା ଭାସି ଭାସି ଯାଉଛି ବର୍ତ୍ତମାନ। ଗୋଟେ ଡଙ୍ଗା ଏଠି ରହିଗଲା, ଗୋଟେ ଡଙ୍ଗା ଏଠି ରହିଗଲା। ପଳେଇଯିବ ଏଥର, ପଳେଇଯିବ, ପଳେଇଯିବ, ପଳେଇଯିବ ନା, ପଳେଇଯିବ, ପଳେଇଯିବ। ବାহ!
ନା, ତୁମର ବାଣିଜ୍ୟ ହବନି। ସିଏ ଯାଉନାହିଁ। ହଁ, ଯାଇ ଯାଇଛି।
ଏଇଠି ବାଜି ବାଜି ବୁଲି। ସେଠି ଦିନ ମାରପିଟ ଲାଗିଗଲେ।
ନା, ସେମାନେ ଦି ଭାଇ ନା, ସେଥିରେ ଦି ଜଣ କଥାବାର୍ତ୍ତା ହେଇକି ତୋର ବୋଉକୁ ଖାଇତେ ଦେଇଥିଲୁ, ହଁ ମୁଁ ପଳେଇଛି, ଖାଇତେ ଦେଇନାହିଁ ବୋଲ। ବାଣିଜ୍ୟ କରତେ ଯାଉଛନ୍ତି ନା ନା?
ମୋ ଦୀପୁ ଭାଇ ଗଲେ ପଛକୁ।
ତ ଫାଇନାଲି ଆମ ଡଙ୍ଗା ଭସା ଶେଷ ହେଇଗଲା। ତ ଏବେ ଆମେ ଯିବା ଘରକୁ ଦିଦି। ତ ଏଠି ବି ବର୍ତ୍ତମାନ ତା ଭ୍ଲଗିଂ ଚାଲିଛି। ମୋ ଦିଦିକି ଟିକେ ସପୋର୍ଟ କରିଦେବେ। ୟାର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି। ବେ କିଏ ମାରିଲା ରେ?
ଦୂରକୁ ମାରେ, ଟିକେ ଦୂରକୁ ସାମନେ ଘୁରି ଗଇଲେ।
ତ ବର୍ତ୍ତମାନ
ତନୁଆ ଘୁରି ଗଇଲେ ବାବୁ।
ଆମ ଡଙ୍ଗା ବର୍ତ୍ତମାନ ଭାସି ଭାସି ଯାଉଛି। ବର୍ତ୍ତମାନ ଆମ ବାଣିଜ୍ୟ ଡଙ୍ଗା ଯାଇକି ଗୋଟେ ପାଖରେ ଲାଗିଗଲା, କାହିଁକି ନା ସେମାନେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ସେ ବହୁତ ଦୂରକୁ ଯିବେ ବାଣିଜ୍ୟ କରିବା ପାଇଁ, ପୁରା ସେପଟକୁ ଯିବେ ବାଣିଜ୍ୟ କରିବା ପାଇଁ। ସେଥିପାଇଁ ଆମ ଡଙ୍ଗା ଯାଇକି ଶୋଇଗଲେ ଗୋଟେ ପାଖରେ। ରାତିରେ ଆଜି ଟିକେ ସେମାନେ ବାଣିଜ୍ୟ କରିବା ପାଇଁ ଯାଇକି ସେମାନେ ଗୋଟେ ପାଖରେ ଶୋଇଗଲେ। ଏଠି ଡଙ୍ଗା ଭସା ସରିଗଲା। ଏବେ ଆମେ ଯିବା ମନ୍ଦିର।
ମନ୍ଦିରରେ ମାନେ ଠାକୁରଙ୍କୁ ଟିକେ ପୂଜା କରିକି ପୁଣି ଥରେ ଯିବା ରୁମ୍କୁ। ଏବେ ଯିବା ମନ୍ଦିର। ତ ଏବେ ମନ୍ଦିର ଯିବା ନା କେଉଁ ମନ୍ଦିର?
ଶିବ ମନ୍ଦିର ଯିବା।
ତ ଶିବ ମନ୍ଦିର ଯିବା। ଦିଦି, ମୁଁ ଆଉ ଭଣଜା। କ୍ରିସା କାଇଁ ହେଲା?
ସେ ପଳେଇଲାଣି, ଚା ପଳେଇଗଲେ।
ଆମେ ଶିବ ମନ୍ଦିରରେ ପହଞ୍ଚିଗଲୁ। ଶିବ ମନ୍ଦିର, ହର ହର ମହାଦେବ।
ଆଜି ତ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରାହୁଏ ନା।
ଶିବ ଶ୍ରୀକୃଷ୍ଣ ସବୁ ସେ ଗୋଟେ ଠାକୁର।
ସେଇଟା ମୁଁ ସେଇଠି।
ତ ପୁରା ପ୍ଲେସ୍ ମସ୍ତ ପୁରା। ଛୁଆ ଭାଇ ଧର ନା ଗାଳିବେ। ପୂଜା ସରିଗଲା ସବୁ, ବର୍ତ୍ତମାନ ଯିବା ଆମେ ରୁମ୍କୁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଫାଇନାଲି ଆମେ ଆସିକି ଘର ପହଞ୍ଚିଗଲୁ। ମନ୍ଦିର ଦର୍ଶନ କରିକି, ଡଙ୍ଗା ଭସେଇକି ମନ୍ଦିର ଦର୍ଶନ କରିକି ଘର ପହଞ୍ଚିଗଲୁ। ତ ଆଜି ପାଇଁ ବ୍ଲଗ ଏତିକି ଥିଲା। ପୁଣି ଥରେ ଦେଖାହବ ନୂଆ ଏକ ବ୍ଲଗରେ। ତ ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।